2017 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଅଭୟରେ ଅନୁଭବ ମହାନ୍ତି ଏବଂ 2022 ମସିହାରେ ରିଲିଜ୍ ହୋଇଥିବା ବିଦ୍ୟାରାଣୀ ସିନେମାରେ ବାବୁଶାନ୍ ମହାନ୍ତି ସିକ୍ସ ପ୍ୟାକ୍ରେ ନଜର ଆସିଥିଲେ। ଏହାପରେ ଓଡ଼ିଶାର ଆଉ ଜଣେ ଚର୍ଚ୍ଚିତ ଅଭିନେତା ସ୍ବରାଜ ବାରିକ୍ ତାଙ୍କ ନୂଆ ସିନେମାରେ ସିକ୍ସ ପ୍ୟାକ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ଓଡ଼ିଆ ଅଭିନେତା ସ୍ବରାଜ ବାରିକଙ୍କର ଆଗକୁ ଆସୁଥିବା ନୂଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2026 ମସିହାରେ ଓଡ଼ିଆ ଅଭିନେତା ସ୍ବରାଜ ବାରିକଙ୍କର ଏକ ନୂଆ ସିନେମା ଆସିବାକୁ ଯାଉଛି। ସିନେମାର ନାଁ ରହିଛି ସ୍ୱାଗ ରାଜା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସ୍ବରାଜ ବାରିକ୍ ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ ଅଭିନୟ କରିଛନ୍ତି। ସ୍ୱପ୍ନା ପ୍ରିୟଦର୍ଶିନୀକୁ ଆପଣମାନେ ଲଭ୍ ଇନ୍ ଲଣ୍ଡନ ସିନେମାରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ହିସାବରେ ଦେଖିଥିଲେ। ବୋଉ ବୁଟୁ ଭୂତ ଭଳି ବ୍ଲକବଷ୍ଟର ସିନେମା ଭେଟି ଦେଇଥିବା ନିର୍ଦ୍ଦେଶକ ଜଗଦୀଶ ମିଶ୍ରଙ୍କର ଏହା ହେଉଛି ଦ୍ୱିତୀୟ ସିନେମା। ତେବେ ଏହି ସିନେମାରେ ଦର୍ଶକ ବନ୍ଧୁମାନେ ସ୍ବରାଜ ବାରିକଙ୍କୁ ସିକ୍ସ ପ୍ୟାକ୍ରେ ଦେଖିବାକୁ ପାଇବେ। ତେବେ ସ୍ବରାଜ ବାରିକଙ୍କୁ ସିକ୍ସ ପ୍ୟାକ୍ରେ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।